ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ବସିକି ଭାବିବାକୁ ଲାଗିଛନ୍ତି, କହିଛନ୍ତି, ଅନୁ, ମୁଁ ଯଦି ଆମ ସମ୍ପର୍କ ବିଷୟରେ ଘରେ କହିଦେବି ସମସ୍ତଙ୍କୁ, ତାହେଲେ ସମସ୍ତେ ରାଜି ହେଇଯିବେ। ହେଲେ ମୋନା ହିଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ହେଲେ ସେ କିନ୍ତୁ ମୁଁ ତ ତୁମକୁ ଭଲ ପାଏ ନା, ମୁଁ ତୁମକୁ ପସନ୍ଦ କରେ, ମୁଁ କେବଳ ଅନୁକୁ ହିଁ ପସନ୍ଦ କରେ, ମୋନାକୁ ନୁହେଁ। ଆଉ ଆମ ସମ୍ପର୍କ ବିଷୟରେ ମୁଁ ଯଦି ତାଙ୍କୁ ବୁଝେଇଦେବି, ତାହେଲେ ମୋତେ ଲାଗୁଛି ସେ ବୁଝିଯିବେ। ତାପରେ ଏପଟେ ଯେତେବେଳେ ମୋନା କ'ଣ କରିଛନ୍ତି, କହିଛନ୍ତି, ୱେଟ୍ ୱେଟ୍ ୱେଟ୍, ଏଥର ଆସିବେ, ଆପଣମାନେ ଗେସ୍ କରନ୍ତୁ କିଏ ଆସିବେ। ତ ଠିକ୍ ସେତେବେଳେ ଅଭି ଯାଇକି କ'ଣ କରିଛନ୍ତି, ମୋନାଙ୍କ ଠାରୁ ମାଇକ୍ ଛଡ଼େଇ ନେଇକି କହିଛନ୍ତି, ଏବେ ରାଜ ଆଉ ଅନୁଙ୍କୁ ଆସିବାକୁ ପଡ଼ିବ, ସେ ଡ୍ୟାନ୍ସ କରିବେ, ଆପଣମାନେ ତାଙ୍କ ଡ୍ୟାନ୍ସ ଦେଖିବେ। ତ ଏହାପରେ ରାଜ ଆଉ ଅନୁ ଆସିଛନ୍ତି। ଅନୁ ଆସିନାହାନ୍ତି, କିନ୍ତୁ ଦିବ୍ୟା ତାଙ୍କୁ ପଠେଇଛନ୍ତି ଆଉ ରାଜ ଅଭିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ସେମାନେ ଡ୍ୟାନ୍ସ କରିଛନ୍ତି ଆଉ ସେମାନେ ଡ୍ୟାନ୍ସ କରିଛନ୍ତି, ତାଙ୍କ ଡ୍ୟାନ୍ସ ଦେଖିକି ପୁରା ରାଗି ଯାଇଛନ୍ତି ମୋନା। ଆଉ ତାଙ୍କ ଡ୍ୟାନ୍ସ ଦେଖିକି କିନ୍ତୁ ଗାୟତ୍ରୀ ବହୁତ ଖୁସି ହେଇଯାଇଛନ୍ତି ଆଉ ଅନୁ ଏତେ ସୁନ୍ଦର ଦେଖାଯାଉଛନ୍ତି ତାଙ୍କ। ତାପରେ ସେମାନଙ୍କର ଡ୍ୟାନ୍ସ ଆରମ୍ଭ ହେଇଛି। ତାଙ୍କ ଡ୍ୟାନ୍ସ ସରିଲା ପରେ ଯେମିତି ଗାୟତ୍ରୀ କ'ଣ କରିଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ଆଉ ସେ ଏତେ ଖୁସି ହେଇକି ଆସିଛନ୍ତି ଷ୍ଟେଜ୍ ଉପରକୁ। ଆଉ ଷ୍ଟେଜ୍ ଉପରକୁ ଆସିକି ସେ କ'ଣ କରିଛନ୍ତି, ରାଜ ଆଉ ଅନୁଙ୍କୁ ନିଜ ବାହୁରେ କୋଳେଇ ନେଇଛନ୍ତି। ଏହା ଦେଖିକି ରାଜ ବହୁତ ଖୁସି ହେଇଯାଇଛନ୍ତି ଆଉ ଅନୁ ବି ବହୁତ ଖୁସି ହେଇଯାଇଛନ୍ତି। କିନ୍ତୁ ମୋନା ପୁରା ରାଗିକି ଜଳି ଯାଇଛନ୍ତି, ତାଙ୍କ ମମି ବି ମଧ୍ୟ ରାଗି ଯାଇଛନ୍ତି। ଆଉ ଠିକ୍ ସେତିକିବେଳେ ଡୋର୍ ଲକ୍ ହେଇଛି। ତ ରାଜ କ'ଣ କରିଛନ୍ତି, ତାଙ୍କ ସେ ସ୍ୱପ୍ନ ଦେଖୁଥିଲେ, ଭାବନାରେ ଦୁନିଆରେ ଥିଲେ, ତ ସେ ତାଙ୍କ ଭାବନାରୁ ଫେରି ଆସିଛନ୍ତି ଆଉ ସେ କହିଛନ୍ତି, ହଁ ଆସ। ତ ତାଙ୍କ ରୁମ୍କୁ ୟଶ ଆସିଛନ୍ତି। ତ ୟଶକୁ ଦେଖିକି ତାଙ୍କୁ କହିଛନ୍ତି, ଆଉ ରାଜ, ମୋତେ ଲାଗୁଛି ତୁ ଗୋଟେ କିଛି ବୋଧେ କିଛି ଚିନ୍ତାରେ ପଡ଼ିଥିଲୁ, କ'ଣ ଭାବୁଥିଲୁ ତୁ ଏମିତି, କ'ଣ ଭାବୁଛୁ ମନରେ କହ ମୋତେ। ତ ରାଜ କହିଛନ୍ତି, ନାଇଁ ଭାଇ, ମୁଁ ନା ଟିକେ ଏଇ ପ୍ରୋଗ୍ରାମ୍ ପାଇଁ ନର୍ଭସ୍ ଅଛି କି ମୁଁ କେମିତି କ'ଣ ଡ୍ୟାନ୍ସ କରିବି ସେଥିଲାଗି। ନା ଓହୋ, ମୁଁ ଜାଣିଲି, ହଁ ମୋତେ ବି ଲାଗୁଥିଲା ତୁ ସେଥିଲାଗି। ହଉ ଠିକ୍ ଅଛି, ଚାଲ ଆମେ ଏବେ ଯିବା। ତ କହିଛନ୍ତି, ହଉ ଭାଇ ତୁମେ ଆସ, ମୁଁ ଏବେ ଆସୁଛି। ନା ଠିକ୍ ଅଛି। ତ ସେମାନେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା କ'ଣ କରିଛନ୍ତି, ଗାୟତ୍ରୀଙ୍କୁ କହୁଛନ୍ତି, ଆଉ ରାଜ କୁଆଡ଼େ ଗଲେ, ରାଜ ଏପର୍ଯ୍ୟନ୍ତ ଆସିଲେନି? ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ହଁ ମୁଁ ବି ସେୟା ଭାବୁଥିଲି, ଅନୁ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି। ତ ଏହାପରେ ମୋନା ମନେ ମନେ କହୁଛନ୍ତି, ଆଙ୍କର ତ ଆଉ କିଛି କଥା ନାହିଁ, ଯେତେବେଳେ ଦେଖ ସେ ଅନୁ ଅନୁ ଅନୁ। ଆରେ ଅନୁ ଛଡ଼ା ବି ତ ଆଉ କିଛି ଅଛି, ସବୁବେଳେ ଖାଲି ସେ ଅନୁ ଅନୁ। ତ ଏହାପରେ ଦେଖିଛନ୍ତି ଅନୁ ଆସିଛନ୍ତି ଆଉ ଅନୁ ଶାଢ଼ୀ ପିନ୍ଧିକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା ଦେଖିକି ଗାୟତ୍ରୀ ପୁରା ଖୁସି ହେଇଛନ୍ତି ଆଉ କିନ୍ତୁ ମୋନା ପୁରା ରାଗିକି ଜଳିଗଲେଣି। କିନ୍ତୁ ସୁକନ୍ୟା ବି ବହୁତ ଖୁସି ଅଛନ୍ତି। ତାପରେ ଅନୁ ସିଧା ଆସିଛନ୍ତି ଆଉ ଆସିକି ଦିବ୍ୟାଙ୍କ ପାଖରେ ବସିଯାଇଛନ୍ତି। ଯେମିତି ଦିବ୍ୟାଙ୍କ ପାଖରେ ବସିଛନ୍ତି, ଗାୟତ୍ରୀ ଆସିକି କହିଛନ୍ତି, ଅନୁ ମା, ତୁ ଆଜି ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛୁ। କହିକି ସେ କ'ଣ କରିଛନ୍ତି, ତାଙ୍କ କଳା ଟୀକା ଲଗେଇ ଦେଇଛନ୍ତି। କହିଛନ୍ତି, ମୁଁ ତୋତେ କଳା ଟୀକା ଲଗେଇଦେବି, କାହା ନଜର ଯେମିତି ତୋତେ ନ ଲାଗିଯାଉ। ତ ଅନୁ ବହୁତ ଖୁସି ହେଇଛନ୍ତି। ତ ଏହାପରେ ଦିବ୍ୟା କହୁଛନ୍ତି ତାଙ୍କୁ, ଆଉ ଅନୁ, ରାଜବାବୁ ଦେଇଥିବା ଶାଢ଼ୀ ତୋତେ ବହୁତ ସୁନ୍ଦର ଦେଖାଯାଉଛି, ଦେଖ ସମସ୍ତେ ତୋତେ କେମିତି ସୁନ୍ଦର ସୁନ୍ଦର କହୁଛନ୍ତି। ଆଉ ଅନୁ କ'ଣ କରିଛନ୍ତି, ଟିକେ ଲାଜେଇ ଯାଇଛନ୍ତି। ତାପରେ ଦିବ୍ୟା କହୁଛନ୍ତି, ଅନୁ, ତୁ ରାଜବାବୁଙ୍କର ନାଁ ଶୁଣିକି ବହୁତ ଲାଜେଇ ଯାଉଛୁ, କଥା କ'ଣ, ତୁ ବି ରାଜବାବୁଙ୍କୁ। ତ ଏହାପରେ ସେ କହୁଛନ୍ତି, ମୋର ଗେଲୁ କୁଆଡ଼େ ଗଲା, ମୁଁ ଟିକେ ଦେଖିକି ଆସୁଛି। କହିକି ସେ ସେଠାରୁ ଉଠିକି ଯାଇଛନ୍ତି। ତ ଏପଟେ ମୋନା ଦେଖିକି ପୁରା ରାଗିକି ମନେ ମନେ କହୁଛନ୍ତି, ଏତେ ଦାମୀ ଶାଢ଼ୀ କେଉଁଠୁ ଆଣୁଛନ୍ତି ବି, ଏତେ ସଜେଇ ହେବା, ଏତେ ଦାମୀ ଶାଢ଼ୀ, ଆଙ୍କର ତ ସେମିତି ଅକାତ ହିଁ ନାହିଁ ଏମିତି ଶାଢ଼ୀ କିଣିବାରେ, ସେ କେଉଁଠୁ ଆଣୁଛନ୍ତି କିଏ ଜାଣେ। ଆଉ ମୁଁ ଜାଣିଛି ସବୁ ଏଫର୍ଟ ଲଗେଇକି ମୋତେ ଲାଗୁଛି ସେ ରାଜକୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ସେ ସଜେଇ ହେଇକି ଆସିଛନ୍ତି, କିନ୍ତୁ ସେ ଆଣୁଛନ୍ତି କେଉଁଠୁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।